ଗୁଡ୍ ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡ ମାନେ। ସକାଳର ଟାଇମ୍ ହେଇଗଲାନ 4:45 ଆଉ ମୁଇଁ ଉଠି ସାରିଲିନ, ଯେନ୍ଟାକି ଝାଡ଼ୁ ଝୁଡ଼ା ସବୁଆଡ଼େ ଟିକେ କରିଦେମା ଆଉ ତାରପରେ ଗାଧେଇ ଗୁଧା ଯିମି। ସମସ୍ତେ ଶୋଇଛନ୍, ଫେର୍ ସମସ୍ତେ ଗୋଟେ ଗୋଟେ ଉଠତେଲ୍ ଗଲେ ଗାଧତେଲ୍ ଯିବେ। ତ ଦେଖମା ଯାଉଁ କାକରା ପିଠା କେନ୍ତା ହେଇଛେ ଆମର୍। କାକରା ପିଠା ଦେଖୁନ୍, ବହୁତ ସୁନ୍ଦର କାକରା ପିଠା ହେଇଛେ। ଏଇ ଚାରିଟା ନା ଟିକେ ଖରାପ ହେଲା ବାଗିର୍ ହେଇଗଲା, ମାନେ ଫାଟି ଫାଟି ଗଲା। ତ ମୁଇଁ ଏଇଟା ଟିକେ ଅଲଗା ରଖିଦେଇଛେ ଚାରିଟାକେ। ଲାଷ୍ଟ ଆଡ଼କେ ଅଲସୁଆ ଟିକେ ଲାଗ୍ସି, ଜାଣିଥିବେ କାମ କଲା ବେଲେ। ତ ବହୁତ ସୁନ୍ଦର କାକରା ପିଠା ରେଡ଼ି ହେଇଯାଇଛେ ଆମର୍। ତ ଯାଉଁ ଇହାଚିନି ସବୁଆଡ଼େ ଟିକେ ଝାଡ଼ୁ କରିଦେମା। ସବୁଆଡ଼େ ତ ମୁଇଁ ସଫା କରିକି ରାତିରେ ଶୋଇଥିଲି ଆଉ ସମସ୍ତେ ଶୋଇଛନ୍ ବୋଲିକି ସବୁ କାମ ସାର୍ମି ଅଛେ। ଆଉ ଇଆଡ଼େ ଫଳମୂଳକେ ବି ନା ସବୁ ବାହାର କରିକିରି ବେଗ୍ରୁ ଆଜ୍ଞା କାଢ଼ିକିରି ସବୁ ବାହାରେ ରଖିଦେଇଛନ୍, ନହେଲେ ବେଗ୍ରେ ରଖିଲେ ସବୁ ଖରାପ ହେଇଯିବା ବୋଲିକିରି। ଆଉ ସମସ୍ତେ ଏସି ଚଲେଇକିରି ଭିତରେ ଅଛନ୍। ମୁଇଁ ଏସିଟା ଏବେ ବନ୍ଦ କରୁଛେ, ଥଣ୍ଡା ଧରବା ନାଇଁନା ସମସ୍ତଙ୍କୁ। ତ ଆପଣମାନେ ଭିଡ଼ିଓରେ ଥାଉନ୍, ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରବାର ଅଛି ଆଉ ଫେର୍ ସେ ସମସ୍ତେ ରେଡ଼ି ହେମୁ। ତ ଆପଣମାନେ ଦେଖିବେ, ଫେର୍ ଯିମା ଝିଅ ଘରକେ ସମସ୍ତେ।
ଗାଧୁଆ ପାଧୁଆ ପୂଜା ପାଠ ସବୁ ସାରିଦେଲି ଫ୍ରେଣ୍ଡ। ଆସିଗଲି ନ ମୁଇଁ ଫେର୍ କିଚେନ୍କେ। କିଚେନ୍ରେ ତ ଆଜିକା ବହୁତ ସାରା କାମ ଅଛି ନା। ତ ମୋର୍ ଚା ଦେଖୁନ୍, ଚା ମୁଇଁ ବସେଇ ଦେଇଛେ, ଟିକେ ବେଶୀ ବସେଇ ଦେଇଛେ, କାଁ କରି ବେଲେ ସମସ୍ତେ ଆସବାର୍ ଅଛି ଆଚିନିକା। ଆଉ ବିରି ଚାଉଳ ଆଣ ବାଟିକି ରଖିଥିଲି, ଯେନ୍ଟାକି ମୁଇଁ କଡ଼େଇ ପିଠା କରିଥିଲି, ସେଥିଟା ବଳି ପଡ଼ିଥିଲା, ସେଟାକେ ଇଟଲି ବନେଇଦେମା। ଇଟଲି ଆଉ ଚଟଣି ଟିକେ ବନେଇଦେଲା, ସମସ୍ତେ ଏନ୍ଜୟ କରିବେ। ଆଉ ସଭେ ଗାଧେଇ ବି ଗଲେନ, ଗାଧେଇକିରି ଆସିଗଲେନ ସମସ୍ତେ। ଦେଖ, ଡାଇନିଂ ଟେବୁଲ୍ ନିକେ ଅଧା ଅଧା ସଭେ ରେଡ଼ି ହେଲେନ। ଆମର ମମତା ଲେକିନ୍ ପୁରା ରେଡ଼ି ହେଇସାରିଛନ୍। ତ ଟମାଟର ଚଟନି ସିଧା କଢ଼େଇ ଧରିକିରି ସମସ୍ତେ ଏନ୍ଜୟ କରୁଛନ୍। ଖାଲି ଟମାଟରର ଚଟନି ଗୋଟେ ହିଁ କରିପାରିଲି ମୁଇଁ, ଆଉ ଏମାନେ ତ କୁଣେଇ କୁଣା ନୁହେଁ ହନ୍ତେ। ତ ଆଗ ଟିଫିନଟା କରିଦିଅ ବୋଲଛେ, ଫେର୍ ଧୁଆ ମଜା ପ୍ରୋସେସ୍ରେ ମୁଇଁ ଲାଗମି। ଆର୍ ଆମର ଖଟ ଦେଖ, ଏଇଟା ଚାଲିଥିବା ଯାତ୍ରା ଅପେରା ପାର୍ଟି ଏମାନଙ୍କର ରେଡ଼ି ହେଇ ସାରବାର୍ ତକ୍, ସମସ୍ତେ ରେଡ଼ି ହେଇ ସାରବାର୍ ତକ୍। ଆଉ ଏଇଟା ଅଧା ଅଧା କାମ ଚାଲିଛେ, ଦେଖମା ଯାଉଁ କେନ୍ତା କେନ୍ତା କାମ କରୁଛନ୍। ଆଜ୍ଞା ସିଆଡ଼େ ଚା ପିଉଛନ୍, ମମତା ଆମର ଦେଖ କେନ୍ତା ନେଲ୍ ପଲିସ୍ ମାଗୁଛନ୍। ନୁହେଁ ସାରନ୍ ତାହେଲେ ତାକର୍ ମାନେ ରେଡ଼ି ହେବାର କାମ ନୁହେଁ ସରେ ତାହେଲେ, କେତେବେଲେ ବି ଲେଡ଼ିଜ୍ ମାନଙ୍କର ରେଡ଼ି ହେବାର କାମ ନାହିଁ ସରେ ଫ୍ରେଣ୍ଡ। ତ ଦେଖୁନ୍, ସବୁ ପିଠାପଣା ଆମର ଇନୁ ଗଦା ହେଇକି ରଖା ହେଲାନ, ସବୁ ରେଡ଼ି ହେଇକିରି। ଗାଡ଼ି ବି ଆସିଯାଇଛେ, ଗାଡ଼ି ନେଇକି ଏଛେନକା ସମସ୍ତେ ବୁହିମା। କିନ୍ତୁ ଆସିଗଲାନ ଆମର୍ ସୁନ୍ଦରୀ ଭାଉଜ, ଯେନ୍ଟାକି ତାଙ୍କର ଏଣ୍ଟ୍ରି ବେଲେ ମୁଇଁ ଆଉ ଭିଡ଼ିଓ ସୁଟ୍ କରି ନାଇଁ ପାରିଲି। ଆଉ ସମସ୍ତେ ଅଳତା ଲଗାଉଛନ୍ ଇନୁ। ଅଳତା ଟିକେ ଶୁଭ କାମରେ ନାଇଁ ଲଗାଲେ ନା ଭଲ୍ ବି ନୁହେଁ। ତ ଅଳତା ସେମାନେ ଲଗଉଥାଉନ୍, ଆମେ ଯାଉଁ ଯିମା ଇହାଚିନି। ଆଜ୍ଞା ଆଉ ଆମର୍ ସ୍ୱର୍ଣ୍ଣ ଝିଅ କେନ୍ତା ସବୁ ସାମାନ ଇହାଚିନି ବୁହିବେ ଦେଖମା। ଗାଡ଼ି ତ କେତେବେଲୁ ଆସିଯାଇଛେ ଆମର୍ ଜଣା ନାଇଁ। ଆମେ ଘର ଭିତରେ ତାର୍ମାନେ ଏସି ଲଗେଇ ଦେଇଛୁ। ସକାଳର 8ଟା ନୁ ସମସ୍ତେ କବାଟ ଦେଇକିରି ଭିତରେ ଭରି ହେଇଛୁ। ଆଜ୍ଞା ଆସିଲେ ଆଉ କହିଲେ, ଭାଉଜକେ ନେଇଯାଇଥିଲେ ବସ୍ ଷ୍ଟାଣ୍ଡ ତକ୍, ଭାଇ ଆସି ନା ପାରିଲା, ତାର୍ ମାନେ କାମ ଲାଗି ସେ। ତ ତାହାରୁ ଯାଇକିରି ଜାଣିଲୁ ଯେ ଗାଡ଼ିଟା ବାହାରେ ଠିଆ ହେଇଛେ ବୋଲିକିରି। ଆଉ କେତେ ବଡ଼ ଗାଡ଼ି କରାହେଇଥିଲା, ଆଉ ଦୁଇଟା ଗାଡ଼ି କରାହେଇଥିଲା। ଲୋକ ଆମର ପୁରା କମିଗଲେ, ମାନେ 27 28 ଲୋକନୁ ସିଧା 12 କି 13 ଲୋକ ହେଇଗଲୁ, 12 ଲୋକ ହେଇଗଲୁ ସାୟଦ ଆମର ଡ୍ରାଇଭରକେ ଧରିକିରି। ଭାବି ଦେଖୁନ୍ କେତେ କଟିଗଲେ ଯେ। ଆଉ ସିଆଡ଼େ ଯେନ୍ ସମୁଦ୍ରଟା ଖରାପ ହେଲେ, ସେଥିଲାଗି ବି ବହୁତ ଲୋକ କଟିଗଲେ। ଫେର୍ ନବଦୁର୍ଗା ଲାଗି କଟିଗଲେ, ଦେହ ପା ଲାଗି କଟିଗଲେ, ଫେର୍ ଯେଉଁ ପଢ଼ାପଢ଼ି ଲାଗି କଟିଗଲେ, ସବୁଥିଲାଗି ବୋଲୁନ୍ ତ। ଆଉ ଏଇଟା ବୁହା ବୁହି ପ୍ରୋସେସ୍ ଚାଲିଛେ। ମୁଇଁ ଟିକେ ଟିକେ ଏଇଟା ସୁଟିଂ କରିଦେଉଛେ। ସେନ୍କେ ଗଲେ କିନ୍ତୁ ମୁଇଁ କିଛି ସୁଟିଂ କରି ନାଇପାରେ। ଆମ ଡ୍ରାଇଭର ଭାଇ ବି ସବୁ ସଜେଇ ସୁଜା ଦଉଛନ୍, ଯେନ୍ଟାକି ଯେନ୍ ଜାଗାରେ ରଖବାର୍ ଅଛେ। ତ ଦେଖୁନ୍, ଆଉ କେନ୍ କେନ୍ ଜିନିଷ ଛାଡ଼ିଗଲେ ବୋଲିକିରି ମୁଇଁ ଏଇଟା ଫେର୍ ଧରି ଧରି ପଛେ ପଛେ ଆଉଛେନ। ଝିଅର ପ୍ରିୟ ହେଲା ପୋଡ଼ପିଠା। ପୋଡ଼ପିଠାଟା ଆଜ୍ଞା ଏଇଟା ରଖିଦେଇଥିଲେ, ତ ମୁଇଁ ଆଣିଦେଇଛେ। ପେଟିରେ ନା ଭରାଇ, ଯେହେତୁ ସେଟା ବକ୍ସରେ ଅଲରେଡ଼ି ଆସିଯାଇଛେ। ଦେଖମା ଯାଉଁ ଆଉ କାଣା ସାମାନ ରହିଗଲା ଯେ। ଆଉ କିଛି ସାମାନ ଏଇଟା ଅଛେ, ସେମାନେ ନେବେ ନ। ଦେଖମା ଯାଉଁ ଅଲତା ମଖା ପ୍ରୋସେସ୍ କେତେ ଦୂର ଗଲାନ, ସେମାନେ ଭିତରେ ମାଖୁଛନ୍ ନ ଦେଖ, ନୁହେଁ ସାରନ୍ତାନ୍। ଆଉ ଇଆଡ଼େ ନାନୀ ଘରେ ବି ପହଞ୍ଚିଗଲେ ଅଲତା ମଖା ବେଲକେ, ତ ମୁଇଁ ଆଉ ସୁଟିଂ ନା କରିପାରିଲିନ। ନାନୀ ଆଉ ଭାଞ୍ଜି ଆସିଛନ୍, ସେ ତାକର ଆଡ଼ୁ ବି ପାଞ୍ଚ ଛଅ ଲୋକଟେ କଟିଗଲେ ସମସ୍ତେ। ତ ଏଇଟା ସମସ୍ତେ ଇନୁ ବସିଛନ୍, ଟିକେ ଟିକେ ଆମେ ସୁଟିଂ କରିଦେଉଛୁ ଏଇଟା। ଆଉ ତ ସେନ୍କେ ଗଲେ ମୁଇଁ ସୁଟିଂ କରି ନାଇପାରେ। ଯେନ୍ଟା ବି ଆପଣମାନେ ଆଜି ଭିଡ଼ିଓରେ ଏନ୍ଜୟ କରିବେ, ମୋ ଝିଅର ବେବି ସାୱାରର ବଢ଼ିଆ ମସ୍ତି ଭିଡ଼ିଓଟେ ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିବେ ସମସ୍ତେ ପ୍ଲିଜ୍। ଆଉ ଯାହା ଝିଅମାନେ ସବୁ ସୁଟିଂ କରିଛନ୍, ଆଉ ଭଲସେ ସୁଟିଂ କରିଥିବେ ବୋଲି ଆଶା କରମି। ଆଉ ମୋର୍ ଝିଅକେ ନା ଢେର୍ ସାରା ଆଶୀର୍ବାଦ ସମସ୍ତେ ଦେବ। ଗାଡ଼ିରେ ସବୁ ସାମାନ ରହିଗଲାନ, ଏଇଟା ମୁଇଁ ଏଥର ଲକ୍ କରମି। ଆଉ ଲକ୍ କରି ଏଇଟା ବାହାରି ବସଲୁନ ସମସ୍ତେ, ଯେନ୍ଟାକି ଫ୍ୟାନ୍ ଲାଇଟ୍ ସବୁ ବନ୍ଦ କରା ଲାଗ୍ସି ବୋଲୁନ୍ ତ। ଏଇଟା ପଛେ ପଛେ ଚାଲନା ସୁଟିଂ କରିକିରି ଟିକେ ଟିକେ ଯେନ୍ଟା ଯେନ୍ ମୋମେଣ୍ଟ ସବୁ କ୍ୟାଚ୍ କରିକିରି ଏତ୍କି ଦୂର ତକ୍ ମୁଇଁ ଗଲି। ଏଥର ଛୁଆମାନଙ୍କୁ ସବୁ ଦାୟିତ୍ୱ ଦେଇଦେଲି, ଏଥର ତୁମେ ସବୁ ସେଟା କରବ ବୋଲି। ସେନ୍କେ ଗଲେ ମୁଇଁ ବିଜି ରହିଯିମି, ଫୋନ୍ଟା ଧରିକି ତ ଆଉ ସୁଟିଂ କରି ନା ହୁଏ ଫ୍ରେଣ୍ଡ। ଦେଖୁନ୍, କେଡ଼େ ବଡ଼ ଗାଡ଼ି କରାହେଇଥିଲା, କେତେ ଲୋକ ଆସିବେ ବୋଲିକିରି ଆଶା ବି କରିଥିଲୁ, କିନ୍ତୁ ସବୁ ଫସର ଫାଟିଗଲା। କିନ୍ତୁ ଏତ୍କିଥିରେ ବି ବହୁତ ଖୁସି ଅଛୁ। ଟାଟା ବାଏ ବାଏ କରିଦେଲେ ନା ଛୁଆମାନେ, ଏମାନଙ୍କୁ ବଟେଇ ଦେମା ଯାଉ। ଏଥିରେ ମୁଇଁ ନାଇଁ ଗଲି, ଅଧା ଲୋକ ଭାବୁଥିବ ଏଥିରେ କେନ୍ତା ଆପଣ ନାଇଁ ବସଲେ ବୋଲି। ମୁଇଁ ବାନ୍ତି ହେସି, ସେଥିରେ ଯାଏ ନାଇଁ। ମୁଇଁ ଯିମି ମୋର୍ ଟୁ ହ୍ୱିଲର୍ ଗାଡ଼ିରେ, ମାନେ ମୋର୍ ବାଇକ୍ରେ ହିଁ ଯିମି। ହେତେ ଲୋକ ଯାଇଥିଲେ ବି ମୁଇଁ ବାଇକ୍ରେ ହିଁ ଯାଇଥିତି। ଝିଅର ସାଙ୍ଗ ଘରେ ବି ଦୁଇ ଜଣ ଆସୁଛନ୍ ବାଇକ୍ରେ, ସେମାନଙ୍କୁ ଫିର୍ ଆମକୁ ବାଟେ ୱେଟ୍ କରା ଲାଗ୍ବା। ତ ଚାଲୁନ୍ ଯିମା ଇହାଚିନି ବିନକା ଝିଅ ଘରକେ ଯିମା ଆଉ ଢେର୍ ସାରା ମସ୍ତି କର୍ମା। ଆପଣମାନେ କେହି ବି ସ୍କିପ୍ କରିକିରି ନାଇଁ ଦେଖିବେ ଫ୍ରେଣ୍ଡ। ଦେଖୁନ୍, ମୁଇଁ କେନ୍ସି ଜାଗାରେ ଗୀତ ବି ନାଇଁ ଦେବାର୍ ଆଉ ରାସ୍ତାରେ ଗଲା ବେଲାର ଆବାଜ ବି ଦେଇଛେଁ ଆଉ ସେ ଜାଗାରେ ବି ଭଏସ୍ ଓଭର୍ ଦଉଛେ। ବହୁତ ଲମ୍ବା ଭିଡ଼ିଓ ଅଛେ, ସାୟଦ ଅଧା ଲୋକ ହଦରି ବି ଦେବ, କିନ୍ତୁ ମୁଇଁ ଆଶା କରମି, ହାତ ଯୋଡ଼ିକରି ସମସ୍ତଙ୍କୁ ବିନମ୍ର ଅନୁରୋଧ ବି କରମି କି ସମସ୍ତେ ଭିଡ଼ିଓଟା ଫୁଲ୍ ୱାଚ୍ କରବେ। ଯାଉଁ ଦେଖମା ସେମାନେ ଗାଡ଼ିରେ କାଣା କାଣା ମସ୍ତି କରୁଛନ୍, ସେଇ ଭିଡ଼ିଓ ମାନେ ବି ସେମାନେ ଏନ୍ଜୟ କରତେ, ମାନେ ସୁଟିଂ କରତେ ଚାଲିଛନ୍। ଦେଖୁନ୍, ସବୁ ସାମାନ ଅଛେ, ଜଗିକରି ସମସ୍ତେ ଗୁମସୁମ ହେଇକରି ଚାଲିଛନ୍। ରାସ୍ତାରେ ଯାଉଛେ ଗାଡ଼ି ଆଉ ଏଇଟା ଲିସା ଆମର ଟିକେ ଟିକେ ସବୁ ସୁଟିଂ କରିଦେଇଛେ। ଗାଡ଼ିଟା ଯେହେତୁ ପୁରା ଖାଲି ଅଛେ ବୋଲୁନ୍ ତ, ଖାଲି ବେଲେ ମାନେ ଏଠି 17 ଲୋକ ଧରି ଦେଇତେ 8 ଜଣ ସେମାନେ ବସିଛନ୍ ବୋଲେ ଭାବି ଦେଖୁନ୍ ତ। ଅଧା ବାଟ ହେଲୁ କି ଫ୍ରେଣ୍ଡ, ଇଟା ହଉଛେ ମହୁଲପାଲି ଛକ୍। ଇନୁ ଟିକେ ସମସ୍ତେ ଫ୍ରେଶ୍ ହେମା ବୋଇଲୁ, କାହା କାହାକେ ବାନ୍ତି ଫାନ୍ତି ବି ଲାଗଲା, ସମସ୍ତେ ଇନୁ ପାଣି ଫାଣି ପିଇଲେ, ଥଣ୍ଡା ପିଇଲେ। ଆଉ ଯେନ୍ ପଛାଡ଼େ ଦୁଇ ଜଣ ଅଛନ୍, ସେମାନଙ୍କୁ ବି ଟିକେ ଇନୁ ୱେଟ୍ କରା ଲାଗଲା। ଇନୁ ସମସ୍ତେ ମିଶିକିରି ଏକାସାରି ଯିମା ବୋଇଲୁ। ତ ଦେଖୁନ୍, ହେଟା ମାର୍କେଟ ଇଆଡ଼େ, ସେ ଭିତରକେ ସମସ୍ତେ ପଶି ଯାଇଛୁ। ଆଉ ଛୁଆମାନଙ୍କୁ ଗୁରୁ ଦାୟିତ୍ୱ ଦେଇ ଦେଇଛେ, କିନ୍ତୁ ଟ୍ରାଇପଡ଼ଟା ମୁଇଁ ନା ଧରି, ତ ଲିସା ଆମର ପାଟି କରୁଛେ, ତୁଇ ଧରି ନାଇଁ ବୋଲି। ଆଉ ହରବରିରେ ଗଡ଼ବଡ଼ି ହେଟା ହେସି ହିଁ ହେସି। ଫାଇନାଲି ପହଞ୍ଚିଗଲୁ ଆମେ ଝିଅ ଘରର ଗାଁକେ। ଆଉ ସେମାନେ ନା ୱେଟ୍ କରିକିରି ସମସ୍ତେ ବହୁତ ସୁନ୍ଦର welcome ବି ରଖିଥିଲେ ବାହାରେ। ଆଉ ସେଇ ଜିନିଷ ସୁଟିଂ ନା କରି ଝିଅ, ଯେନ୍ଟାକି ସବେ ପଛାପଛି ହେଇକିରି ପହଞ୍ଚୁଛୁ। ଦେଖ, ଏଇଟା ଆମେ ପହଞ୍ଚିଗଲୁ, ଆମର ପଛେ ଝିଅର ସାଙ୍ଗ ଆଉ ତାର ହଜବେଣ୍ଡ ବି ପହଞ୍ଚିଲେ। ସମସ୍ତେ ସମସ୍ତଙ୍କୁ ଟକାଟକି ହେଇକିରି ଏକାସାରି ଯେନ୍ତା ପହଞ୍ଚିମା ହେନ୍ତା କରିଥିଲୁ ଆମେ ପ୍ଲାନିଂ ବିଲ। ତ ଏକାସାରି ଢୁକଲେ ଭଲ୍ ଲାଗ୍ସି ନା ଯାର୍ ଘରକେ ଗଲେ ବିଲ। ତ ଜୋଇଁ ଆମର ଠିଆ ହେଇଛନ୍। ଆଉ ବହୁତ ଜୋର ଖରା ବି ବଢ଼ୁଥିଲା, ସେମାନେ ବି ହରବରଉଥିଲେ, କାଣା କରିପାରମା। ବହୁତ ସୁନ୍ଦର ୱେଲକମ୍ଟେ କଲେ ସେମାନେ। ଏଇଟା ଆମର ସମୁଦି ଭାଇ ଠିଆ ହେଇଛନ୍ welcome କରବାର୍ ଲାଗି, କାକି ଶାଶୁ ମାନେ ତାର ଠିଆ ହେଇଛନ୍, ତାର ନଣନ୍ଦ ଘରିକା ଠିଆ ହେଇଛନ୍, ତାର ଶାଶୁ ମା ଅଛନ୍। ସମସ୍ତେ ୱେଟ୍ କରିଥିଲେ ଆମକୁ। ଆଉ ଘନ ଘନ ଫୋନ୍ ବି ଯାଉଥିଲା, ଖରା ବଢ଼ୁଛେ, କେତେବେଲେ ଆସ୍ବ ବୋଲି। ଆଉ ସମସ୍ତେ ସମସ୍ତଙ୍କୁ ୱେଟ୍ କରାକରି ହେଇକିରି ଆସୁଥିଲୁ ବେଲେ ନା ଡେରି ହେଇଯାଉଥିଲା ବିଲ। ଆଉ କ୍ରୁଜର ଗାଡ଼ି ତ ଆଗ ପଲେଇ ଆସ୍ବା, ତାପରେ ଆମେ ବାଇକ୍ ମାନେ ଯେନ୍ତା କଲେ ବି ଟିକେ ପଛେଇ ଯାଉଥିଲୁ। ହେଥିଲାଗି ଧୀରେ ଧୀରେ ସବୁ ଗାଡ଼ି ମ୍ୟାନେଜ୍ କରିକିରି ଆସୁଥିଲୁ ସମସ୍ତଙ୍କୁ। ଆଉ ଏକାସାରି ଯେନ୍କେ ଢୁକମା ବେଲ ଭଲ୍ ଲାଗ୍ସି ବି, ଆଉ ଥର ଥର କରି ଢୁକଲେ ସେ ଜାଗାରେ ଭଲ୍ ନା ଲାଗେ। ତ ଯାଉଁ ଯିମା ହେନି, କେତେ ସାରା ମସ୍ତି କର୍ମା। ଆଉ ଝିଅମାନେ ଯେନ୍ତା ସୁଟିଂ କରିଦେବେ ଭାବୁଛେଁ, ଆଶା କରୁଛେଁ ବି ଭଲସେ କରିଦେବେ। ସେମାନେ କେବେ ସୁଟିଂ ବି ନା କରି, ଆଉ ଏତ୍କି ଦୂର ତକ୍ ତ ଭଲସେ କଲେନ। ତ ଭିତରକେ ହାନି ଢୁକମା ଯାଉଁ ଆରୁ ଭେଟ ହେମା ସମସ୍ତଙ୍କର ସାଙ୍ଗେ। ଆପଣମାନଙ୍କୁ ଚିହ୍ନେଇ ବି ଦେମି, ଯଦି ଚେହେରା ମାନେ ଭଲସେ ଆସିଥିବା କିଏ କେନ୍ଟା, ସମସ୍ତଙ୍କୁ ଚିହ୍ନେଇ ବି ଦେମି। ଆଉ ବେଶୀ କଥାବାର୍ତ୍ତା ନା ହଉଁ, ଭିତରକେ ଯିମା ଯାଉଁ, ସମସ୍ତଙ୍କ ସାଙ୍ଗେ ଜୁହାର ଭେଟ ହେମା ଆଉ ସମସ୍ତଙ୍କ ସାଙ୍ଗେ ପରିଚିତ ବି ହେମା, ଆପଣମାନଙ୍କୁ ବି ମୁଇଁ ପରିଚୟ କରିଦେବି। ଆଉ ଏଇଟା ଆମର ଲିସା ସୁଟିଂ କରିତେ ଚାଲିତେ। ଆଉ ଲିସା ଗୋଟେ ହାତେ ମୋବାଇଲ ଧରିଛେ, ଗୋଟେ ହାତେ ସମସ୍ତଙ୍କ ସାଙ୍ଗେ ଭେଟ ହଉଛେ, ସମସ୍ତଙ୍କୁ ପ୍ରଣାମ କରୁଛେ। ତ କେନ୍ କେନ୍ ଜାଗାରେ ହଲି ବି ଯାଇଛେ, ଆପଣମାନେ ମାଇଣ୍ଡ ନା କରିବେ। ଏଇଟା ଝିଅର କକା ଶ୍ୱଶୁର, ସାନ କକା ଶ୍ୱଶୁର ଅଛନ୍। ଆମେ ବି ସମସ୍ତଙ୍କ ସାଙ୍ଗେ ଭେଟ ହଉଛୁ। ଯାହା ହଉ, ସେ ଏଇଟା ସବୁ ସୁଟିଂ କରିଛେ ଯେ ବଡ଼େ। ଆଉ ଏଇ ବ୍ୟସ୍ତତା ଭିତରେ ତ ମୁଇଁ ସୁଟିଂ କରି ନାଇଁ ପାରେ ଫ୍ରେଣ୍ଡ। ଆଉ ଏଇଟା ଦାଦା ଶ୍ୱଶୁର ଅଛନ୍, ଯେନ୍ଟାକି ବାପା ବସିଛନ୍, ତାଙ୍କୁ 89 ଇୟର୍ସ ନା 88 ଇୟର୍ସ ହେଲାନ। ଆଉ ମାମା ବି ଅଛନ୍, ଭିତରେ ରହିଯାଇଛନ୍ ମା ବୋଧେ, ଆଉ ସେଟା ସୁଟିଂରେ ନାଇଁ ଆସିପାରି ସେ। ତାଙ୍କୁ ସମସ୍ତେ ଆମେ ଏଇଟା ଭେଟ ହେଇଯାଇଥିଲୁ ଭିତରକେ ବି। ଆଉ ଆମେ ଇନୁ ତଳେ ରହିଗଲୁ ଟିଫିନ୍ ପତ୍ର ଇନୁ ଖାଇବା ଲାଗି, ଆଉ ଝିଅମାନେ ଗଲେ ଉପରକେ। ତ ଉପରର କିଛି ସିନ୍ ଅଛେ, ଦେଖମା ଯାଉଁ। ଆଉ ଝିଅ କାଣା କରୁଛେ ଦେଖମା ପହେଲା, ଆଉ କେନ୍ତା ରେଡ଼ି ହେଇକିରି ବସିଛେ ଯେ। ଦେଖ, ଆମର୍ ଝିଅ ରେଡ଼ି ହେଇକିରି ପୁରା କେତେ ଖୁସିରେ ବସିଛେ welcome କରବାର୍ ଲାଗି। ଆଉ ମୋନା ଡାର୍ଲିଂ ବି ବସିଛେ। ତ ଏମାନଙ୍କର ବେବି ସାୱାର କେନୁ କରାହଉଛେ, ସେ ଜିନିଷ ବି ସୁଟିଂରେ ଅଛି, ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଆଉ ତାଙ୍କର ହେ ବାରଣ୍ଡାରେ ହିଁ କରିଦେଇଛନ୍, କାଁ କରି ବହୁତ ଗରମ ହଉଥିଲା ଛାତ ଉପରେ, ହେଥିଲାଗି ଡେକୋରେସନଟା ନାଇଁ କରିପାରିଲେ। ତ ଏଇଟା ସମସ୍ତେ ଫେର୍ ଉପରକେ ଟିଫିନ୍ ପତ୍ର କରିକିରି ଉପରକେ ପଲେଇ ଆସୁନ, ମୁହଁ କାନ ଧୋଇକିରି ଟିକେ ରେଡ଼ି ହଉଛୁ। ବେବି ସାୱାରଟା ଇହାଚିନି ହେବା ଯେହେତୁ, ତ ସମସ୍ତେ ଫ୍ରେଶ୍ ହେଇଗଲେନ ଏଇଟା। ଆଉ ସମସ୍ତେ ଦେଖ କେତେ ଲୋକ ଅଛୁ ସବୁ, ଆମେ ତ ଅଛୁ ଭିତରେ, ବାକି ସମସ୍ତେ ତଳେ ଅଛନ୍। ସମସ୍ତେ ଇନୁ ରେଡ଼ି ହଉଛୁ। ବହୁତ ଗରମ ବି ଲାଗୁଥିଲା, ଆଉ ହେଥିଲାଗି ତଳେ ନା କଲେ ସେମାନେ, କାରଣ ତଳେ କଲେ ନା ଝିଅ ତଲ୍ ଉପରେ ବେଶୀ ହେଲେ ତାର୍ ଦେହ ଖରାପ ହେବ ବୋଲି ଉପରେ ସବୁ ଆରେଞ୍ଜମେଣ୍ଟ କରାହେଇଥିଲା। ତ ବେବି ସାୱାର ଇହାନି ଏନ୍ଜୟ କର୍ମା ସମସ୍ତେ ଯାଉଁ। ଇହାଚିନି ଝିଅ ଜୋଇଁକେ ଯେନ୍ ଆସୁଛେ କୁଳନନ୍ଦନ, ତାଙ୍କର ଢେର୍ ସାରା ଆଶୀର୍ବାଦ ସମସ୍ତେ ଦେବ। ଯେତେ ସବୁ ବଡ଼ମାନେ ଅଛ, ମୋର୍ ଝିଅ ଜୋଇଁକେ ଆଶୀର୍ବାଦ କର। ତାଙ୍କର ଯେନ୍ଟା ବି ଆସୁଛେ ତାଙ୍କର କୋଳକେ ବହୁତ ସୁନ୍ଦର ହେଇକିରି ଆସୁ, ବହୁତ ଭଲ୍ ହେଇକିରି ଆସୁ। ଆଉ କାଣା, ମୋର୍ ମୁହେଁ ତ ଭାଷା ହିଁ ନାଇନ, କାଣା କହେମି। ମୁଇଁ ତ ବହୁତ ସାରା ଆଶୀର୍ବାଦ ଦେଇଛେ, ଭଗବାନଙ୍କୁ ମାଗିଛେ ବିଲ। ଇ ଭିଡ଼ିଓ ମାନେ ଯେତେବେଲେ ମୁଇଁ ଏଡ଼ିଟ୍ କରୁଛେଁ ଆଉ ଭଏସ୍ ଓଭର୍ ଦଉଛେଁ ନା, ମୋର୍ ଆଖିରେ ଖୁସିର ଲୁହ ଝରି ପଡୁଛେ ଫ୍ରେଣ୍ଡ। ଆଉ ଏତେ ଜଲ୍ଦି ଯେ ଇ ଜିନିଷଟା ମୁଇଁ କର୍ମି ମୋର୍ ହାତେ, ମୁଇଁ ଭାବି ବି ନାଇଁ ଥାଇ। ଆଉ ବହୁତ ଜଲ୍ଦି ହେଇଗଲା, ଆଉ ଭଗବାନଙ୍କର ଦୟାରୁ, ଭଗବାନଙ୍କର ଆଶୀର୍ବାଦ ବୋଲି ଭାବମା ଏଇଟା। ଆଉ ମୋର୍ ମୁହେଁ ତ ଭାଷା ହିଁ ନାଇନ, ମୁଇଁ କାଣା କହେମି। ଆପଣମାନେ ଯେତେ ସବୁ ବଡ଼ମାନେ ଅଛ, ପ୍ଲିଜ୍ ସମସ୍ତେ ଆଶୀର୍ବାଦ ଦିଅ, ଭଲ୍ ଭାବେ ଆସିଯାଉ ଯେନ୍ଟା ବି ଆସୁଛେ ତାଙ୍କର କୋଳକେ। ଆଉ କାହ୍ନୈୟା ଆସୁନ୍ କି ରାଧାରାଣୀ ଆସୁନ୍, ଯେନ୍ଟା ବି ଆସୁନ୍ ନା, ବହୁତ ଭଲ୍ ଭାବେ ଆସୁନ୍।
ଆସୁନ୍, ହେତ୍କି ହିଁ ମାଗି ପାରୁଛେଁ। ମୁଇଁ ଇନୁ ଯେନ୍ କରୁଥିଲି ବି ମୋର୍ ହାତ କେତେ ଥରୁଥିଲା। ଏଇ ଜିନିଷ ମାନେ ମୁଇଁ ଫାର୍ଷ୍ଟ ଟାଇମ୍ କରିଛେଁ। ଏଇଟା ମୋ ନଣନ୍ଦ ଆନ୍, ଯେନ୍ଟାକି ଝିଅକେ ଅଳତା ସିନ୍ଦୁର ଏସବୁ ଲଗା ହଉଛେ। ଏସବୁ ଜିନିଷ ଫାର୍ଷ୍ଟ ଟାଇମ୍ କଲା ବେଲେ ମୁଇଁ ମାନେ ଘବରେଇ ଯାଉଥିଲି। ସେ ଜାଗାରେ ବି କେନ୍ଟା କାଣା କରାହେସି ସମସ୍ତଙ୍କୁ ପଚରି କରି କରୁଥିଲି, ଆଉ ସମସ୍ତେ ହେଲ୍ପ ବି କରୁଥିଲେ। ତାଙ୍କର ପିଉସୀ ଶାଶୁମାନେ ବି ସମସ୍ତେ ଆସିଥିଲେ, ଆଉ ସମସ୍ତେ କେତେ ଖୁସି ଥିଲେ। ଆଉ ଏଇଟା ଖୁସି ଖବର ଏ, ଖୁସି ଦିନଟା ତ ଖୁସି ଦେବେ ହିଁ ଦେବେ। ଆଉ ମୁଇଁ ତ କହିବି ନା ପାରବାର୍, ଆପଣମାନେ ଜାଣିପାରୁଥିବେ ମୁଇଁ କେତେ ସ୍ପିଡ଼ କହେସି, କିନ୍ତୁ ଏଇ ଜାଗାରେ ଘବରେଇ ଯାଉଛେ କାଣା କହେମି ଯେ ବୋଲି। ମାନେ ଖୁସି ଗୋଟେ ଏତେ ଖୁସି ଲାଗୁଛେ ଯେ ଏତେ ଜଲ୍ଦି ତାର୍ ମାନେ ଇ ଦିନ ବି ମୁଇଁ ଦେଖିଦେଲି। ଯାହା ହଉ, ଆଉ ଗୋଟେ ଝିଅର ବି ଏନ୍ତା ସମୟ ଜଲ୍ଦି ମୁଇଁ ଦେଖିଦେତି, ଆଉ ତାପରେ ଏଇ ଦୁନିଆରୁ ଗଲେ ବି ତାର୍ ମାନେ ଚଲ୍ବା ବୋଲୁନ୍। ତ ଝିଅମାନେ ତାଙ୍କର ଘର ସଂସାର କରି ରହିଗଲେ ନା ବହୁତ ଭଲ୍ ଲାଗ୍ସି। ଆଜି ମୋର୍ ଝିଅ ଜୋଇଁର ପୂର୍ଣ୍ଣ ହେଇଯାଉଛେ ଘର ସଂସାରଟା, ପୂର୍ଣ୍ଣ ହେବାର୍କେ ଯାଉଛେ। ତାର୍ ମାନେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲେ, ଭଗବାନଙ୍କର ଆଶୀର୍ବାଦ ରହିଲେ ଜଲ୍ଦି ଜଲ୍ଦି ଆଉ 2-3 ମାସ ଭିତରେ ତାଙ୍କର ପୂର୍ଣ୍ଣ ସଂସାର ହେଇଯିବା, ଆଉ ତାଙ୍କର ଘରକେ ବି ଆଉ ଗୋଟେ କୂଳନନ୍ଦନଟେ ଆସିଯିବା, ଯେନ୍ଟା ବି ଦଉନ୍ ଭଗବାନ। ଆଉ ଏଇଟା ତାର ବଡ଼ ପିଉସୀ ନାନୀ, ଯେନ୍ଟାକି ମୋର ଦେଢ଼ ଶାଶୁ ଅଛନ୍। ଆପଣମାନେ ତ ଦେଖିଛନ୍, ତାଙ୍କୁ ମୁଇଁ ଦେଖେଇଛେଁ। ପହିଲା ଆମର୍ ଘର ଆଡ଼ର ସମସ୍ତେ କରିଦେଉଛୁ, ତାରପରେ ତାଙ୍କର ଘରର ଯେନ୍ମାନେ ଆସିବେ। ମୁଇଁ ଯଦି ଫଟୋରେ ଯଦି କ୍ଲିଅର୍ ଦେଖାଯାଉଥିବା ଦେଖାମି ଆପଣମାନଙ୍କୁ। ଆଉ ଇ ଜାଗାରେ ସବୁ ସୁଟିଂ ଏଇଟା ଚାଲିଥିଲା ବେଲେ ନା ମୋତେ ପୁରା କେତେ ଖୁସି ଲାଗୁଥିଲା ସେ ଜାଗାରେ ଯେ ମୁଇଁ କହି ବି ନା ପାରବାର୍। ସେ ଜାଗା ମାନେ ଭାଷା ହିଁ ନାଇନ ମୋର୍ନୁ, କାଣା କହେମି ଯେ ମୁଇଁ। ଆଉ ଏଇଟା ହଉଛନ୍ ଆମର ମମତା, ଯେନ୍ଟାକି ତାର୍ ସାନ ପିଉସୀ ନାନୀ। ଆଉ ଗୋଟେ ମଝିଆଟା ତାଙ୍କ ଦେହ ଖରାପ ଅଛି ବୋଲିକିରି କହିଥିଲେ, ସେ ନା ଆସି। ଫ୍ରେଣ୍ଡ ମାନେ, ଫେର୍ ହାତ ଯୋଡ଼ିକିରି ସମସ୍ତଙ୍କୁ ବିନମ୍ର ଅନୁରୋଧ କରମି, ସମସ୍ତେ ଢେର ସାରା ଭଲ ପାଇବାରଟା ଦିଅ ମୋ ଝିଅ ଜୋଇଁକେ ଆଉ ତାଙ୍କର୍ କୁନୁ ବେବିକେ। ଆଉ ଏଇଟା ହଉଛନ୍ ମୋର୍ ଦେଢ଼ ଶାଶୁର ବଡ଼ ବହ, ମାନେ ମୋର୍ ଭାଞ୍ଜି, ଆଉ ଏଇଟା ତାର ଭାଉଜ। ଆଉ ସେ ବି ବହୁତ ଖୁସି ଅଛନ୍। ତାଙ୍କର୍ ଘରର୍ ବି ସବୁ ବୋହୂମାନେ ଆଇବାର୍ କଥା, କିନ୍ତୁ ଜାଣିଥିବେ ବଡ଼ ଦୁଃଖର କଥା ଏ, ଯେନ୍ଟାକି ହେଲା ସେ ସମୁଦି ଯେନ୍ ଖରାପ ହେଇଗଲେ, ସିଆଡ଼କେ ଫେର୍ ନେକ୍ସଟ ଡେ ଦିନ ତାଙ୍କର ଗଙ୍ଗା ଶ୍ରାଦ୍ଧ ଥିଲା, ସମସ୍ତେ ଯିବାର ଥିଲା। ତ ସବୁଆଡ଼େ ସେୟାର ହେଇଥିଲେ, ସମସ୍ତେ ଭାଗ ଭାଗ ହେଇଯାଇଥିଲେ ତାର୍ ମାନେ। ଆଉ ଗୋଟେ କଥା ହେଲା, ସମସ୍ତଙ୍କର ଏକ୍ଜାମ୍ ବି ଥିଲା, ଯେନ୍ଟାକି ଛୁଆମାନେ ବି ଆସି ନା ପାରିଲେ, ତ ଖାଲି ଖାଲି ଲାଗୁଥିଲା। ସେନୁ ଗଲୁ କି ବି ନା ସମସ୍ତେ କହିଲେ ବିଲ ଯେ କେନ୍ତା ଛୁଆମାନଙ୍କୁ ନା ଆଣି ବୋଲି। ଆଉ ଆଜ୍ଞାକୁ ଦେଖ, ସେ ବି ପୁରା କାନ୍ଦି ପକଉଥିଲେ, ତାଙ୍କର ଆଖିରୁ ପାଣି ବହି ଯାଉଥିଲା ଯେ ଆଜି ଝିଅ ଜୋଇଁକି ଆମେ ତାର୍ମାନେ ଅଜା ଆଈ ଥ୍ରୋନୁ। କାଣା ଆର୍ କହେମି ଫ୍ରେଣ୍ଡ, ମୁଁ ତ ଭାଷା ହିଁ ନାଇନ କିଛି, ମୁଇଁ କହି ହିଁ ନା ପାରବାର୍ ଇ ଜାଗାରେ କାଣା ସମସ୍ତଙ୍କୁ କହେମି। ଆଉ ଖୁସି, ଏତେ ଖୁସି ଅଛୁ, ଏତେ ଖୁସି ଅଛୁ, କହେବାର୍ କେ ନାଇନ। ଆପଣମାନଙ୍କର ବ୍ଲେସିଂ ଦରକାର ଖାଲି, ଆପଣମାନଙ୍କର ବହୁତ ସାରା ଭଲ ପାଇବାଟା ଦରକାର ଖାଲି। ତ ଇଆଡ଼େ ମାଇଁ ଠିଆ ହେଇଛନ୍, ମାନେ ମୋର୍ ଭାଉଜ ବି ଠିଆ ହେଇଛନ୍। ଅଧା ଅଧା କ୍ୟାମେରାରେ ଆସିଛେ, ଆପଣମାନେ ଦେଖିପାରୁଥିବେ ବି। ଆଉ ବହୁତ ସାରା ଭିଡ଼ ଥିଲେ। ଏଇଟା ହେଲା ମୋର୍ ଦିଅର, ସେ ବି ବଲାଙ୍ଗୀରରୁ ଟିକେ ଡେରିରେ ପହଞ୍ଚିଲେ, ମାନେ ଆଗ ପଛ ଜଷ୍ଟ 10-15 ମିନିଟ୍ ହେଲା ବୋଲୁନ୍ ତ, ସେ ଟିକେ ପଛେ ଆସିଲେ। ଆଉ ସେ ସେପଟରୁ ଆସିଥିଲେ, ମାନେ ବଲାଙ୍ଗୀରରୁ ସୋନପୁର ରାସ୍ତା ଦେଇକିରି ସେ ଆସିଲେ। ଆଉ ସେ ବି ବହୁତ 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 ଖୁସି ଅଛନ୍। ଆଉ ମୋର୍ ଦେରାଣୀ ତ ଆସି ନା ପାରିଲା, ଜାଣିଥିବେ ଶାଶୁକେ ଜଣେ ଜଗଲେ ଯାଇକିରି ଜଣେ ଯାଏସୁଁ ଆମେ, ଯେହେତୁ ତାଙ୍କର୍ ପାଖରେ ଇହାଚିନିକା ମୋର୍ ଶାଶୁ ମା ଅଛନ୍, ତ ସେଥିର୍ଲାଗି ସେ ଆସି ନା ପାରିଲେ। ଇଟା ହେଲେ ତାର୍ ମାମା, ଦେଖୁନ୍, ତାଙ୍କୁ ହେଇଗଲାନ 85 ଇୟର୍ସ ନା 84 ଇୟର୍ସ ହେଇଗଲାନ। ସେ ଦେଖୁନ୍ ଛାତ ଉପରକେ ଆସିଥିଲେ। ବହୁତ ସ୍ପିଡ଼ ସେ କାମ ବି କରସନ୍ ଆଉ ବହୁତ ସାରା ଖୁସି ସେ। ମାମା ଗଲେ କି ଏଛେନକା ତାର୍ ପିଉସୀ ଶାଶୁମାନେ ସବୁ ଆସିବେ। ଏଇଟା ହେଲେ ବଡ଼ ପିଉସୀ ଶାଶୁ, ଆଉ ତାଙ୍କର ଗାଁ ମାନଙ୍କର ନାଁ ମାନେ ମୁଇଁ ନାଇଁ ଜାନି ଫ୍ରେଣ୍ଡ। ଆଉ ଜଣକଟା ଜାଣିଛେ ଯେ କି ହେଲେ ବୌଦ୍ଧର, ଆଉ ସେ ବୋଧେ ମଝିଆନ୍, ଆଉ ଏଇଟା ବଡ଼ ଆନ୍ ଆଉ ସାନ। ସେମାନେ ବି ତିନି ଭଉଣୀ ଅଛନ୍ ଆଉ ତିନି ଭାଇ ସେମାନେ, ଆଉ ସମସ୍ତେ ସମାନ ଦେଖାଯାଏସନ୍, ଆଉ ସମସ୍ତେ ବହୁତ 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 ଖୁସି ବିଲ। ଏଇଟା ହେଲା ଝିଅର ମଝିଆ କକା ଶ୍ୱଶୁରର ଝିଅ, ତାର୍ ମାନେ ଝିଅର ଆମ ନଣନ୍ଦ, ସେ ବହୁତ ଖୁସି ଅଛନ୍। ବଡ଼ ଯେ କହେସନ୍ ସେ ଆସି ନାପାରେ, ତାଙ୍କର ବି ଜେଠାଣୀ ବୋଧେ ତାଙ୍କର ପ୍ରେଗନେଣ୍ଟ ଅଛନ୍, ତାଙ୍କର ବି 7 ମନ୍ଥ ଚାଲୁଛେ, ସେ ବି ଆସି ନା ପାରିଲେ। ଆଉ ତାଙ୍କର ହଜବେଣ୍ଡ ବୋଧେ ଆସିଥିଲେ, ଇନୁ ନାଇଁ ଥାଇନ, ତଳେ ଥିବେ ସେମାନେ। ଏଇ ଜିନିଷ ମାନେ ସୁଟିଂରେ ନା ଆସି ଫ୍ରେଣ୍ଡ, ଦେଖିପାରୁଥିବେ। ଆଉ ଯେନ୍ ଯେନ୍ ଜିନିଷ ଆସିছে ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଏଇଟା ହେଲେ ତାର ମଝିଆ ପିଉସୀ ନାନୀ, ଯିଏକି ହେଲେ ବୌଦ୍ଧ ରହିଲେ, ଆଉ ବହୁତ ଦୂରରୁ ସେମାନେ ବି ଆଗରୁ ଆସିକି ଦେଖ ପହଞ୍ଚି ଯାଇଥିଲେ ନା, ଆମେ ନାଇଁ ପହଞ୍ଚି ଥାଇ, ତ ବହୁତ ଖରାପ ବି ଲାଗଲା, କାଁ କର୍ମା କହୁନ୍। ଲେକିନ୍ ବହୁତ ଖୁସି ଲାଗଲା, ସମସ୍ତେ ଏତେ ସୁନ୍ଦର welcome କଲେ, ଏତେ ମାନେ ବଢ଼ିଆ ଚର୍ଚ୍ଚା କଲେ, ବହୁତ ସମସ୍ତେ ବହୁତ ଆନନ୍ଦ ହେଲୁ ଆମେ, ବହୁତ ଖୁସି ବି ହେଲୁ। ତାପରେ ତାଙ୍କର ସାନ ପିଉସୀ ନାନୀ ଅଛନ୍ ଦେଖୁନ୍, ଆଉ ଆମର୍ ପିଉସୀ ମାନେ ଆଉ ତାଙ୍କର ପିଉସୀ ମାନେ ସବୁ ମିଶି ଯାଉଥିଲେ, ସେମାନେ ବି କହୁଥିଲେ ଆଉ ପିଉସୀ ପିଉସୀ ମାନେ ସବୁ ସମାନ ଦେଖାଯାଉଛନ୍, ସମସ୍ତେ ମିଶି ଯାଉଛନ୍ ବୋଲି। ଆଉ ଏଇଟା ହେଲେ ସାନଟା ତାଙ୍କର। ସମସ୍ତଙ୍କର ଗାଁ ମାନଙ୍କର ନାଁଟା ମୁଇଁ ଭୁଲି ଯାଇଛେ ଫ୍ରେଣ୍ଡ, ଆଉ ଜଣଙ୍କଟା ମନେ ରଖିଛେ, ଯେନ୍ଟାକି ହେଲେ ବୌଦ୍ଧର। ଆଉ ତାଙ୍କର ଝିଅ ବି ଆସନ୍, ସେ ତାଙ୍କର ପଢ଼ାପଢ଼ି ଲାଗି ସେ ବି ଆସି ନାଇଁ ପାରି ବୋଧେ। ସମସ୍ତଙ୍କର ସେଇଟା ଏକ୍ଜାମ୍ ଟାଇମ୍ଟା ଥିଲା, ବହୁତ ଛୁଆମାନେ ନା ଆସି ତାର୍ ମାନେ ଦେଖିପାରୁଥିବେ ଆପଣମାନେ, ଛୁଆମାନେ ବିଲକୁଲ ହିଁ ନାଇନ, ଛୋଟ ଛୋଟ ଛୁଆ ଖାଲି ଅଛନ୍। ଯେନ୍ମାନେ ଶିଶୁ ମନ୍ଦିର ତାଙ୍କର ଏକ୍ଜାମ୍ ଚାଲୁଥିଲା, କାହାର କଲେଜର ବି ଏକ୍ଜାମ୍ ଚାଲୁଥିଲା, ତ ବହୁତ ଲୋକ ନାଇଁ ଆସି। ଇଏ ହେଲେ ନାନୀ, ମାନେ ମୋର୍ ଝିଅର ଶାଶୁ, ଯେନ୍ଟାକି ମୁଇଁ ନାନୀ ବୋଲି କହେସି, କେବେ ସମୁଦୁଣୀ ନୁହେଁ କହେ। ଆଉ ସମୁଦିକେ ମୁଇଁ ଭାଇ ବୋଲି ଡାକ୍ସି, ସେମାନେ ବି ଭଉଣୀ ଆଉ ଭାଇ ବୋଲି ସମ୍ବୋଧନ କରସନ୍। ଆଉ ବହୁତ ଖୁସି ଅଛନ୍, ଖୁସି ତ ହେବେ ହିଁ ହେବେ। ଆଉ ତାଙ୍କର ଗୋଟେ ବୋଲି ପୁଅ ଆଉ ବହ, ଯେହେତୁ ତାଙ୍କର ଘରକେ ଗୋଟେ ଚିରାଗ ଆସ୍ବା, ଗୋଟେ କୂଳନନ୍ଦନ ଆସ୍ବା, ଯାହା ବି ଆସୁ, ସେମାନେ ବି ବହୁତ ଖୁସି ଅଛନ୍।
ଏଟା ଦେଖୁନ୍, ଭାଇ ଆରୁ ନାନୀ କରି ଠିଆ ହେଇଛନ୍ ଆଉ ସମସ୍ତେ ଖୁସି ଅଛୁ ବୋଲୁନ୍ ତ, କେନ୍ସିଟା କହି ନାଇଁ ହେବାର୍। ଏଇ ଜାଗାମାନଙ୍କୁ ଯଦି ଭଏସ୍ ଓଭର୍ ନା ଦେମି, ଜାଣିଥିବେ ଆପଣମାନେ, ମୋର ପ୍ରୋବ୍ଲେମ୍ ହେଇଯିବା, ଯେନ୍ଟାକି ଆଉ କମ୍ ଅଛେ ଟାଇମ୍ ଆୱାରଟା, ଆଉ ଇନୁ କପିରାଇଟ୍ କ୍ଲେମ୍ ପଡ଼ିଯିବା। ହେଥିଲାଗି ମୋତେ ସବୁ ଜାଗାରେ ଭଏସ୍ ଓଭର୍ ଦେବାର୍କେ ପଡ଼ୁଛେ। ଆପଣମାନେ ଶୁଣି ଶୁଣି ବି ବୋର୍ ହେଇଯିବେ ନ। ଏବେ ମସ୍ତି କରିବେ ଝିଅର ସାଙ୍ଗମାନେ ଯାହା ଯାଇଛନ୍, ଯେନ୍ଟାକି ଦୁଇଟା ନ ହିଁ ଯାଇପାରିଲେ, ବାକିମାନେ ତ ଯାଇ ନା ପାରିଲେ। ସେମାନେ ବି ପିଠା ଖୁଆବେ। ଦେଖ, ଏତେ ବାଟରୁ ସେମାନେ ବି ଯାଇଛନ୍ କେତେ ଖୁସିରେ। ଆଉ ଆମର୍ ଲିସାକେ ଦେଖ, ତାର ଦିଦିକେ ଆରୁ ତାର ଜିଜୁକେ, ତାର ଭାଇକେ, ସେ ବି ପିଠା ଖୁଆଉଛେ। ମାଉସୀ ହେବା ନା, ସେଥିର୍ଲାଗି ସେ ବି ବହୁତ ଖୁସି ଅଛେ। ସେ ବି ସବୁ ସୁଟିଂ କରିଛନ୍ ତାର ସାଙ୍ଗ ସେ କରିକରି। ଆଉ ଆପଣମାନେ ଏନ୍ଜୟ ତ କରୁଛନ୍, କାଁ କର୍ମା କହୁନ୍। ଆଉ ମୋନା ଡାର୍ଲିଂ, ମୋନା ବେଟା ତ ଆମର୍ ଦିନକର ଆଗରୁ ବି ଆସିଥିଲା, ସେନ୍କେ ବି ଦିନକର ଆଗରୁ ଯାଇଥିଲା ଝିଅ ସାଙ୍ଗେ ହେଲ୍ପ କରି ଲାଗ୍ବା ଲାଗି। ବାକି ଫ୍ରେଣ୍ଡ ମାନେ ଆସି ନା ପାରିଲେ, ସମସ୍ତେ ଘନ ଘନ ଫୋନ୍, ମାନେ ଆମେ ଯାଇ ନା ପାରିଲୁ, ପହଞ୍ଚି ନା ପାରିଲୁ ଏତେ ଖୁସି ମୁହୂର୍ତ୍ତରେ ବୋଲିକିରି। ବହୁତ ଭଲ ପାଏସନ୍ ସାଙ୍ଗମାନେ ଯାହା ବି ଆସିଥିଲେ ତାର୍ ମ୍ୟାରେଜ୍ ପାର୍ଟିରେ। ଏଇଟା ହଉଛି ଆମ ଲିସାର ବେଷ୍ଟି, ମାନେ ଆମ ସ୍ୱର୍ଣ୍ଣ ବେଟା, ଯେନ୍ଟାକି ତାର୍ ଲିନୁ ଦିଦିକେ ଆଉ ତାର୍ ଜିଜୁକେ ପିଠା ଖୁଆଉଛେ। ବିହାଘରର 4 ଦିନର ଆଗରୁ ବି ସେ ଆସିଥିଲା, ବହୁତ ସାରା ମସ୍ତି କରିଥିଲେ ସମସ୍ତେ। ଆଉ ଝିଅର ସାଙ୍ଗମାନେ ବି ସମସ୍ତେ ବିହାଘରର 3-4 ଦିନରୁ ଆସିକରି ବହୁତ ମସ୍ତି କରିଥିଲେ। ଆଉ ଏବେ ବି ସମସ୍ତେ ମୋତେ ଫୋନ୍ କରସନ୍, ମେସେଜ୍ କରସନ୍, କାଶ ସେ ଦିନ ପଲେଇ ଆତା ଆଣ୍ଟି, ଏତେ ସାରା ମସ୍ତି ମଜା ଆମେ କେନ୍ସି ବିହାଘରରେ ବି ନାଇଁ କରି ବୋଲିକିରି। ଗୋଟେ ଜିନିଷ ସବୁ ଭୁଲି ଯାଇଥିଲେ ଦେଖୁନ୍, ଯେନ୍ଟାକି ହେଲା କେକ୍ ଅଣା ହେଇଥିଲା, କେକ୍ ଲେକିନ୍ ଫ୍ରିଜ୍ରେ ରହିଯାଇଥିଲା ତଳେ, କାହାରିକର ଆଉ ମନେ ନାହିଁ। ତ ସମସ୍ତେ ଯେତେବେଳେ ଖାଇଗଲେ ନା, ସେତେବେଲେ କେକ୍ଟା ଅଣା ହେଲା ବେଲେ ଆଉ ସେ ଜାଗାରେ କେହି ବି ନାଇଁ ଥାଇ। ଯେତେ ଲୋକ୍ ଥିଲୁ ସେତ୍କି ଲୋକ୍ ହିଁ ଏନ୍ଜୟ କଲେ ଖାଲି। ଝିଅ ଜୋଇକେ ଡାକିକିରି କେକ୍ଟା ଟିକେ କଟା ହେଲା। ଆଜିକାଲି ଏସବୁ ଜିନିଷ କରୁଛନ୍ ଯେହେତୁ ଏସବୁଥିରେ ଖୁସି ସେମାନେ ପାଉଛନ୍, ଏଇ ଜିନିଷ ମାନେ କରବାର୍ କଥା ବିଲ। ତ ଆମେ ଏତ୍କି ଲୋକ ରହିଯାଇଥିଲୁ, ଯେନ୍ଟାକି ଲେଡ଼ିଜ୍ ଷ୍ଟାଫ୍ଟା ଖାଲି ରହିଯାଇଥିଲୁ। ଆଉ ଭିତରେ ସମସ୍ତେ ଏସି ରୁମ୍ରେ ତ ସମସ୍ତେ ବସିଛନ୍, ବହୁତ ଗରମ ବି ଲାଗୁଥିଲା। ଆଉ ବାକିମାନେ ସମସ୍ତେ ଖାଇ ପଲେଇଥିଲେ ନା, ତ ଯାଉଁ ଆଉ କାହାକେ ନା ଡାକୁ, ହଇରାଣ ଆଉ ନାଇଁ କରୁ ବୋଇଲୁ ବିଲ। ଆଉ ଏତ୍କି ହିଁ ଏନ୍ଜୟ କରିଦେଲୁ। ଏଇଟା ଏଇ ଜିନିଷ ମାନେ ନା କେକ୍ କାଟଲା ବେଲଟା ବି ସୁଟିଂ ନାଇନ ଦେଖୁନ୍। ଆଉ ଛୁଆମାନେ ଏତେ ସାରା ମସ୍ତି ଭିତରେ ସେ ସବୁ ଜିନିଷ ଭୁଲି ଯାଇଛନ୍। ସବୁ ସୁଟିଂ ସବୁଟା ସବୁ ଜାଗାରେ ସମ୍ଭବ ବି ହେଇ ନାପାରେ। ଆଉ କ୍ୟାମେରା ବାଲାନୁ ସବୁ ଥିବା ବୋଲୁନ୍ ତ ସେଟା ବି ଅଣା ହେଇଥିଲା। ଆଉ ତାଙ୍କର ଫଟୋ ସୁଟ୍ ବି ହେବା, ସବୁ ସେଇ ସାଙ୍ଗେ ସାଙ୍ଗେ ସବୁ କରାହେବାର ଥିଲା। ତ ସବୁଥିରେ ହରବରି ହରବରି ଥିଲା ତାର୍ ମାନେ। ତ ଯାଉଁ ଦେଖମା ତଳେ କାଣା ସବୁ କାମ ଚାଲିଛେ। ତଳେ ଏବେ ସବୁ ଖାନା ପିନା ଚାଲିଛେ, ଯେନ୍ଟାକି ଆମର ସନ୍ତୋଷିନୀ ବେଟା ଆସିଥିଲା, ଦେଖିଥିବେ, ତାର ଆଉ ଗୋଟେ ସାଙ୍ଗ, ସେ ତାକେ କହିଥିଲି। ତ ସେ ବି ସବୁ ଜାଗାକେ ଯାଇକରି ବୁଲି ବୁଲିକରି ସୁଟିଂ କରବାଟା, ତାକେ ବି ସେଲ୍ୟୁଟ୍ ମାରମି। ନୂଆ ଜାଗା ଯାଇଛେ, ନୂଆ ଘର, ଫିର୍ ବି ଯାଇକରି ସେ ସୁଟିଂ କରିଛେ, ଯେନ୍ଟାକି ଆପଣମାନେ ଦେଖୁଛନ୍, ମୁଇଁ ବି ଦେଖୁଛେ ଭିଡ଼ିଓରେ। ଆଉ ଏଇ ସବୁ ଜିନିଷ ତ ମୁଇଁ ଉପରେ ଥିଲି, ସବୁ ତଳେ କାଣା ହଉଛି କିଏ ଆଉ ଦେଖୁଛେ। ଆଉ ସବୁଆଡ଼େ ବସିଥିଲେ। ତାଙ୍କର ବଡ଼ ହଲ୍ଟା ଅଛେ, ପୁରା ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ତକ ଅଛେ। ଆଉ ସେଫାଲେ ଫେର୍ ଦୁଇଟା ତିନିଟା ରୁମ୍ ଅଛେ, ତାଙ୍କର କିଚେନ୍ ଅଛେ, ତାଙ୍କର ଆଉ ଦୁଇଟା ବେଡ଼ରୁମ୍ ଅଛେ, ଏପଟେ ବି ତିନିଟା ବେଡ଼ରୁମ୍ ଅଛେ। ଦେଖିପାରୁଥିବେ ଆପଣ, ବହୁତ ଜାଗା, ଘର ବହୁତ ଅଛି, ତାଙ୍କର ବାଡ଼ି ବଗିଚା ବହୁତ ଅଛେ। ଏସବୁ ଜିନିଷ ଭିଡ଼ିଓରେ ଅଛେ ବୋଲିକିରି ଆପଣମାନଙ୍କୁ ବି ଭିଡ଼ିଓଟା ବହୁତ ଭଲ ଲାଗୁଥିବା। ଏମାନେ ଖାନା ପିନା ସରିଲେ କି ଦେଖୁନ୍, ଆମେ ବି ପଲେଇ ଆସିଲୁ ତଲକେ ସବୁ ଲେଡ଼ିଜ୍ ମାନେ, ଯଦି କେନୁ ଖାଇମା କେନୁ ପିମା ବୋଲି। ଛୁଆମାନେ କେତେ ସାରା ମସ୍ତି କରୁଛନ୍। ଏଇଟା ସମୟ ହେଇଥିଲା ନା 1:30 ହେଇଯାଇଥିଲା ନା ବୋଧେ, ହଁ, 1:30ରୁ 2 ଭିତରେ ହେଇଥିଲା ବୋଲୁନ୍ ତ ଏଇଟା। ତ ଦେଖୁନ୍, ଆମର ଲିସା ଘରେ ଖୁବ୍ ମସ୍ତିରେ ଅଛନ୍, ଲେକିନ୍ କେତେ ଗରମ ବି ଲାଗୁଥିଲା। ଯେତେବେଲେ ଏସି ରୁମ୍ନୁ ବାହାରି ଯିବ ନା, ଜହ ଗରମ ଲାଗୁଥିଲା। ତ ଏତ୍କିଟା ଦନା ଗନି ପାରୁଥିବେ ଆପଣମାନେ, ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା, ବହୁତ ଭଲ ଖାଇବାରଟା ବି ଦେଇଥିଲେ ସେମାନେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ତାଙ୍କର ହେଇଥିଲା। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବା ବୋଲି ଭାବି ଫ୍ରେଣ୍ଡ ମାନେ, କାଁ କରି ବୋଲେ ତିନି ଚାରି ଲୋକର ସୁଟିଂ ଏ, ଆଉ ସମସ୍ତେ ଟିକେ ଟିକେ ଭିଡ଼ିଓ ମନିକେ ଦେଇଛନ୍, ତ ମୁଇଁ ଏଇଟା ଏଡ଼ିଟ୍ କରିଛେ। ଫାଇନାଲି ଦେଖୁନ୍ କେତେଟା ଜିନିଷ ହେଇଥିଲା, ବହୁତ ସୁନ୍ଦର ଖାନା ହେଇଥିଲା। ଖାଇ ପିଇକରି ସିଧା ସମସ୍ତେ ଉପରକେ ପଲେଇଛୁ। ନାନୀ ଘରେ ତଲେ ରହିଗଲେ, ଆମେ ସିଧା ଉପରକେ ପଲାଲୁ ସମସ୍ତେ। ଏଇଟା କଥାବାର୍ତ୍ତା ସମସ୍ତଙ୍କର ଚାଲିଛେ, ସମସ୍ତେ ମୋବାଇଲ ଥିଲା ମାତିଛନ୍, ଦେଖିପାରୁଥିବେ। ଆଉ ମୁଇଁ ଯେତେବେଳେ ସୁଟିଂ କରିଛେ ବି କେହି ବି ନା ଜାଣବା ଯେ ସୁଟିଂ ହଉଛେ ବୋଲିକରି। ଆଉ ଇନୁ ଥଣ୍ଡା ଲାଗୁଥିଲା ବୋଲୁନ୍ ତ, ଏସି ଯେହେତୁ ଲାଗିଥିଲା, ଭାଉଜ ଟିକେ ରେଷ୍ଟ ନେଇଛନ୍, ସମସ୍ତେ ଆସିକରି ଇନୁ ବସିକି ଟିକେ ରେଷ୍ଟ ନେଇଛୁ।
1, 2, 3, 4.
ଆମେ ଉପରେ ଥିଲା ଭିତରେ ଏମାନେ ସମସ୍ତେ ପଲେଇ ଆସିଲେନ ଫଟୋ ସୁଟ୍ ଲାଗି, ଯେନ୍ଟାକି 7 ମନ୍ଥର ଫଟୋ ସୁଟ୍ ହେସି। ଆଜିକାଲି ଜାଣିପାରୁଥିବେ, ମ୍ୟାରେଜ୍ ହଉ କିମ୍ବା ପ୍ରେଗନେନ୍ସି ଟାଇମ୍ ହଉ, ଏ ସବୁଥିରେ ଆଜିକାଲି ଫଟୋ ସୁଟ୍ ନିହାତି ଜରୁରୀ ଏ। ଆଉ ଗୋଟେ ଭଲ୍ ଜିନିଷ ଏ ବୋଲି ମୁଇଁ ଭାବସି, କାଁ କରି ବୋଲେ ଇ ସବୁ ଜିନିଷ କ୍ୟାପଚର୍ କରିକିରି ସେମାନେ ବି ରଖିଥିବେ ବୋଲେ ତାଙ୍କର ନେକ୍ସଟ ପିଢ଼ି, ତାଙ୍କର ଛୁଆ ପିଲାମାନଙ୍କୁ ସେମାନେ ସେଇ ମୋମେଣ୍ଟସ୍ ମାନେ ଦେଖେଇ ପାରବେ ବି। ଆଉ ସେ ଛୁଆମାନେ ବି ଦେଖିକରି ଖୁସି ହେବେ, କେନ୍ କେନ୍ ପ୍ରୋଗ୍ରାମ୍ ହେଇଥିଲା, କାଣା କାଣା ଆରେଞ୍ଜମେଣ୍ଟ ହେଇଥିଲା। ତ ଇ ଜିନିଷ ମାନେ ଆଜିକାଲି ନିହାତି ବୋଲି ମୁଇଁ ଭାବସି ବୋଲୁନ୍ ତ, ମତେ ବି ଭଲ୍ ଲାଗ୍ସି, ଯାହା ହଉ ଇ ଜିନିଷ ମାନେ ଆଜିକାଲି କରାହଉଛି।
ଆମର୍ ବେଲକେ ତ ଇ ସବୁ ଜିନିଷ ନାଇଁ ଥାଇ। ଆଉ ବହୁତ ବଡ଼ ଖୁସି ଖବର ହେଲା, ଇ ସବୁ ଜିନିଷ ଛୁଆମାନେ ଯାଇକିରି ସୁଟିଂ କରିଛନ୍। ଇ ଜିନିଷ ହେଲା ବେଶୀ ବଡ଼, ଯେନ୍ଟାକି ଆମେ ଉପରେ ଥିଲୁ ଆଉ ଛୁଆମାନେ ଆସିଛନ୍ ତଲକେ, ଆଉ ସବୁ ମୋମେଣ୍ଟସ୍କେ କ୍ୟାଚ୍ କରିଛନ୍, ଯେନ୍ଟାକି ଆପଣମାନେ ବି ଏନ୍ଜୟ କରିଛନ୍, ମୁଇଁ ବି ଏନ୍ଜୟ କରୁଛେଁ। ଆଉ ସବୁଦିନ ଲାଗି ଭିଡ଼ିଓ ଆକାରରେ ଏଇଟା ରହିଗଲା ବୋଲୁନ୍ ତ। ଏଥର ଯିବାର ଟାଇମ୍ ହେଇଯାଇଥିଲା ନ, ଏମାନଙ୍କୁ ହରବରଉଥିଲେ ସମସ୍ତେ, ମେଘ ପବନ ପୁରା ଗିଡ଼ଗିଡ଼ାତେ ଲାଗିଥିଲା ନ। ତ ଏଥର ବାହାରି ପଡ଼ଲୁ ଇନୁ, ଇ ଜିନିଷ ମାନେ ଆଉ ସୁଟିଂ ନାହିଁ ଫ୍ରେଣ୍ଡ, ସିଧା ଘରକେ ଯିମା ଯାଉଁ। ଘରକେ ଆସିକି ସମସ୍ତେ ପହଞ୍ଚିକିରି ଫେର୍ ଇନୁ ସବୁ ତାର୍ ସାଙ୍ଗମାନଙ୍କୁ ମୁଇଁ ବିଦାୟ ଦଉଛେ। ଆଉ ଦୁଇ ଜଣ ରହିଗଲେ, ଆଉ ଇ ସାଙ୍ଗଟା ରହି ନା ପାରଲା, ତାର୍ ଅଫିସ୍ ଡ୍ୟୁଟି ଅଛେ ଆଉ ସକାଳ ବେଲା 8ଟାରେ, ତ ହେଥିଲାଗି। ଆଉ ତାର୍ ହଜବେଣ୍ଡର ବି 6ରୁ 2 ଡ୍ୟୁଟି ଥିଲା, ତ ସେମାନଙ୍କୁ ବି ରିକ୍ୱେଷ୍ଟ କଲୁ ରହେବାର୍ ଲାଗି, କିନ୍ତୁ ଆଉ ନା ଅଟକୁ ବୋଇଲେ। ଆମେ ଆସିଲୁ କି ଅଧା ବାଟୁ ମୋ ନନ୍ଦ ଆଉ ମୋ ଦେଢ଼ ଶାଶୁ ଘରେ ବାହାରି ଯାଇଥିଲେ ନ, ସେ ସୁଟିଂ ମାନେ ବିଲକୁଲ ହିଁ ନାଇଁନ। ଆମେ ଆସବାର୍ ପୂର୍ବରୁ ତାଙ୍କର ଗାଡ଼ି ଲାଗି ଯାଇଥିଲା ନ ସେମାନଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ବାର୍ ଲାଗି। ଆଉ ଏମାନଙ୍କୁ ବି ବିଦାୟ ଦେମା ଇହାଚିନିକି। ବହୁତ ସାରା ଧନ୍ୟବାଦ ଦେମି ତାର୍ ସାଙ୍ଗମାନଙ୍କୁ ଆଗନୁ ଆସବାର୍ ଲାଗି, ଆର୍ ଏତେ ଏତେ ବାଟରୁ ଆସିଛନ୍ ସେମାନେ, କେତେ ସାରା ଭଲ ପାଉଥିବେ ଯେ ଭାବୁନ୍। ଏନ୍ତା ସାଙ୍ଗ ହେବାର୍ କଥା ବି, ବେଷ୍ଟ ଫ୍ରେଣ୍ଡ ମାନେ ଏନ୍ତା ହିଁ ରହିବାର୍ କଥା, ସୁଖ ଦୁଃଖ ସମୟରେ ସମସ୍ତେ ସମସ୍ତଙ୍କୁ ହାତ ଧରିକିରି ଚାଲବାର୍ କଥା। ଇ ଝିଅକେ ଯେନ୍ ବଟୁଛେ, ଇ ଝିଅ ନା ମନୁ ବହୁତ ଚୁଡ଼ି ନେ, ସେ 1100 ଟଙ୍କାର ସାମାନ କିଣିକରି ବି ସେ ଗଲା। ସବୁବେଲେ ସେ ଚୁଡ଼ି ହିଁ ଘିନ୍ସି। ତ ଫ୍ରେଣ୍ଡ ମାନେ, ଏଥର ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାନ, ବହୁତ ସାରା ବକ୍ ବକ୍ ବି ମୁଇଁ ହେଇଗଲିନ। ଯେନ୍ସି ବି ଜାଗାରେ ଆପଣମାନଙ୍କୁ ଆଜି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଭଲ ଲାଗିଥିବା, ମୋର୍ ଝିଅର ବେବି ସାୱାର ଭଲ ଲାଗିଥିବା, ଆପଣମାନେ ଢେର ସାରା ଭଲ ପାଇବାଟା ଦେବେ, ଢେର ସାରା ଆଶୀର୍ବାଦ ବି ଦେବେ। Tata, bye bye, love you.